ହ୍ୟାଲୋ ପିଲାମାନେ, ଠିକ୍ ଅଛି। ଆଜି ଆମେ ଗୋଟିଏ ନୂତନ ନିୟମ କଥା ପଢ଼ିବା। କ'ଣ ସେଇ ନିୟମ ନା ଡିମର୍ଗାନ ନିୟମ ବା ଡିମର୍ଗାନ୍ସ ଲଜ୍ ପଢ଼ିବା। ତ ଏଇ ଡିମର୍ଗାନ ନିୟମରେ କ'ଣ ଅଛି? ଆମେ ପଢ଼ିଛେ, ବ୍ୟାପକ ସେଟ୍ ପଢ଼ିଛେ ଏବଂ ତାର ଉପସେଟ୍ ପଢ଼ିଛେ। ତ ତାରି ଭିତରକୁ ଏଇଟା ସେ ନେଇଛନ୍ତି। କ'ଣ ନେଇଛନ୍ତି ନା ଯଦି ଇ ଏକ ବ୍ୟାପକ ସେଟ୍ ଏବଂ ଏ ଓ ବି ଏହାର ଦୁଇଟି ଉପସେଟ୍, ତେବେ ଏ ୟୁନିୟନ ବି ର whole dash equal to A dash intersection B dash ଏବଂ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ବୁଝିହେଲା ମୁଁ ଯାହା ଲେଖିଲି? ପଢ଼ି ହେଉଛି ଏଇଭଳିଆ ପଢ଼ିବ ଯେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ହୋଲ୍ ଡ୍ୟାସ୍ କହିଲା ମାନେ ତୁମେ କ'ଣ କରିବ ନା ବ୍ରାକେଟ୍ ପରେ ଯାଇକି ଡ୍ୟାସ୍ର ବ୍ୟବହାର କରିବ, equal to A dash intersection B dash। ସେଇଭଳିଆ ଟୁ ଆଇରେ କ'ଣ ତାଙ୍କର ନିୟମ ଅଛି ନା ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତ ଆମେ ୟା ଭିତରେ ସୂତ୍ର ମନେ ରଖିବାର ପାର୍ଥକ୍ୟ ଟିକେ ଅନୁଭବ କରିବା ଯେ ଯେତେବେଳେ ଏଠି ୟୁନିୟନ ରହୁଛି ସେତେବେଳେ ଇଣ୍ଟରସେକ୍ସନ, ଯେତେବେଳେ ଇଣ୍ଟରସେକ୍ସନ ରହୁଛି ସେତେବେଳେ ୟୁନିୟନ। ତ ଠିକ୍ ଅଛି, ଏଇ ଯେ ଯେଉଁ ସେଟ୍ ଯେ ଯେଉଁ ସୂତ୍ର ଦୁଇଟି ମୁଁ ଲେଖିଲି, ଏହା କ'ଣ ନା ଡିମର୍ଗାନ ନିୟମ। ଡି ମର୍ଗାନ ଏହି ନିୟମ ଦ୍ୱୟ ମାନେ ଦୁଇଟି ଡିମର୍ଗାନ ନିୟମ ଭାବରେ ପରିଚିତ। ଏହା ତୁମେ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ ଯେ ଡିମର୍ଗାନଙ୍କ ଦୁଇଟି ନିୟମ ଲେଖ, ତୁମେ ଡାଇରେକ୍ଟ ସେଟା ଲେଖିବ। ତ ଆମେ ଏଇ ପ୍ରଥମରୁ ଆମେ କ'ଣ ବୁଝୁଛେ ଯେ ପ୍ରଥମରେ କ'ଣ ଦେଖିବାକୁ ପାଉଛେ ଏଇ ଦୁଇଟା ନା ସଂଯୋଗର ତାର ଯେକୌଣସି ଦୁଇଟି, ଏଇଠି ଦୁଇଟି ହେଉଛି ସେଟ୍, ଏହାର ଉପସେଟ୍ କାହାର? ଇ ଏକ ବ୍ୟାପକ ସେଟ୍ ଏବଂ ଏ ଏବଂ ବି ଏହାର ଦୁଇଟି ଉପସେଟ୍। ଠିକ ଅଛି। ତେବେ ଆଇରେ କ'ଣ ଅଛି ନା ଏ ୟୁନିୟନ ବି ର whole dash equal to A dash intersection B dash। ତ ଏଇ ଆଇରୁ କ'ଣ ଆମେ ସୂଚଉଛୁ ବା କ'ଣ ଅବଗତ ଆମେ ହଉଛି ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଲେଖା ହେଇଛି। ତ ପଢୁଛେ କ'ଣ ନା ସଂଯୋଗର ପରିପୂରକ ସେଟ୍। ତ ଆଇରୁ ଆମେ କ'ଣ ପାଇଲୁ? ଆଇରୁ ଆମେ ବୁଝିଲୁ ଯେ ସଂଯୋଗ ହେଇଛି, ସଂଯୋଗର ପରିପୂରକ, ସଂଯୋଗର ପରିପୂରକ। ଠିକ ଅଛି, ସଂଯୋଗର ପରିପୂରକ ମନେ ରଖିବା ପାଇଁ ସଂଯୋଗର ପରିପୂରକ, ସଂଯୋଗର ପରିପୂରକ ଏଠି କ'ଣ ହେଇଛି ଦେଖିବା ନା ପରିପୂରକ ଦ୍ୱୟର ଛେଦ। ଇଏ ଗୋଟେ ପରିପୂରକ ଆଉ ଇଏ ଗୋଟେ ପରିପୂରକ, ପରିପୂରକ ଦ୍ୱୟର କ'ଣ ହେଇଛି? ଛେଦ। ପରିପୂରକ ଦ୍ୱୟର ଛେଦ। ଏଟା ମନେ ରଖିବା ପାଇଁ ତୁମକୁ ସହଜ, ବୁଝିବା ପାଇଁ। ଯିଏ ମନେ ରଖିପାରୁନି ସେଇଭଳିଆ ମନେ ରଖିବ ଯେ ସଂଯୋଗର ପରିପୂରକ। ଦେଖ, ସଂଯୋଗର ପରିପୂରକ, ଠିକ ଅଛି, ପରିପୂରକ ଦ୍ୱୟର ଛେଦ। ପରିପୂରକ ଦ୍ୱୟ, ଇଏ ଏ ର ପରିପୂରକ ଲେଖା ହେଇଛି, ଏଠି ବି ର ପରିପୂରକ ଲେଖା ହେଇଛି, ତା ଦ୍ୱୟର ଛେଦ। ଠିକ ଅଛି, ମନେ ରଖିବ ତୁମେ, ଖାତାରେ ନୋଟ କରିବ। ସେହିପରି ଟୁ ଆଇରୁ ଆମେ କ'ଣ ବୁଝିଲୁ ଦେଖିବା। ଟୁ ଆଇରୁ ଆମେ ଅବଗତ ହେଲୁ, କ'ଣ ଅବଗତ ହେଲୁ? ଅବଗତ ହେଲୁ ଯେ କ'ଣ ଅବଗତ ହେଲୁ? ଠିକ ଅଛି ନା ସେଠି ଯେମିତି ପଢ଼ିଥିଲେ ଯେ ସଂଯୋଗ ଏ ୟୁନିୟନ ବି, ତାହେଲେ ସଂଯୋଗ। ତ ଏଠି ଅଛି ଏ ଇଣ୍ଟରସେକ୍ସନ ବି।
ତାହେଲେ ଏଠି କ'ଣ ଛେଦ? ତାହେଲେ ଛେଦର ପରିପୂରକ, ଛେଦର ପରିପୂରକ, ଛେଦର ପରିପୂରକ କ'ଣ ହେଇଛି ଦେଖିବା ନା, ପରିପୂରକ ଦ୍ୱୟର ସଂଯୋଗ, ପରିପୂରକ ଦ୍ୱୟର କ'ଣ ହେଇଛି? ସଂଯୋଗ। ଠିକ ଅଛି। ତ ଆମେ ଖାଲି ଡିଫରେନ୍ସଟା ଦେଖିବା ଏଠି। ଯେମିତି ଆମେ କହୁଛେ ଯେ ଏଠି ଦେଖୁଛେ ୟୁନିୟନ, ଏଠି ଦେଖୁଛେ ଇଣ୍ଟରସେକ୍ସନ, ଏଠି ଦେଖୁଛେ ଯେତେବେଳେ ଇଣ୍ଟରସେକ୍ସନ ସେତେବେଳେ ଦେଖୁଛେ ୟୁନିୟନ। ତ ୟାର ବିପରୀତ କଥନ ଏଠି ଲେଖା ଦେଖ। ସଂଯୋଗର ପରିଷ୍କାର ବୁଝିବାକୁ ଚେଷ୍ଟା କର, ସମସ୍ତେ ବୁଝିବା ଯେ ସଂଯୋଗର ପରିପୂରକ ଇକ୍ୱାଲ ଟୁ ଏଠି କ'ଣ ହେଇଛି ନା ପରିପୂରକ ଦ୍ୱୟର, ଦୁଇଟା ପରିପୂରକ ଅଛି, ପରିପୂରକ ଦ୍ୱୟର ଛେଦ। ଏଇଠି ଲେଖା ହେଇଛି ଦେଖ, ସଂଯୋଗର ପରିପୂରକ, ପରିପୂରକ ଦ୍ୱୟର ଛେଦ। ଦ୍ୱିତୀୟଟାରେ ତା ଉଲ୍ଟା, ଯେଉଁଠି ସଂଯୋଗ ଥିଲା ସେଠି କ'ଣ ହେଇଛି? ଛେଦ ହେଇଛି। ତ ଛେଦର ପରିପୂରକ, ଛେଦର ପରିପୂରକ, ଛେଦର ପରିପୂରକ ହେଇଛି କ'ଣ? ଛେଦର ପରିପୂରକ, ପରିପୂରକ ଦ୍ୱୟର କ'ଣ? ସଂଯୋଗ, ପରିପୂରକ ଦ୍ୱୟର ସଂଯୋଗ। ଏଇ ଏତିକି କଥା ମନେ ରଖିଲେ ଆମେ ଡିମର୍ଗାନଙ୍କ ନିୟମ ଦୁଇଟି ଆମେ ଉଦ୍ଧାର କରିପାରିବା। ତ ଠିକ ଅଛି, ଏଇଟା ତୁମେ ଟିପି ରଖ। ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ନେଇକି ଆମେ କ'ଣ କରିବା, ଉଦାହରଣ ମାଧ୍ୟମରେ ପ୍ରତିପାଦନ କରିବା, ଯେମିତି ସେଟା ପ୍ରମାଣିତ ହେଇପାରୁଥିବ। ଏଟା ତୁମେ ଟିପି ରଖ। ତାହେଲେ ଆମେ ଡିମର୍ଗାନଙ୍କ ନିୟମକୁ ନେଇ କିଛି ସତ୍ୟତା ପ୍ରତିପାଦନ କରିବା। ଦେଖିବା କ'ଣ ଅଛି କ୍ୱେଶ୍ଚନରେ ନା, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତ ତାହେଲେ ଆମେ କ'ଣ କରିବା ନା ଡିମର୍ଗାନଙ୍କ ନିୟମ ନିଶ୍ଚିତ ଆମେ ମନେ ରଖିବା, କାରଣ ପରୀକ୍ଷାରେ ତ ସେମିତି କିଛି ଦେଇନାହିଁ, ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତ ଆମକୁ ସେଟା ତାହେଲେ ମୁଖସ୍ଥ ବା ମନେ ରଖିବା ପାଇଁ ପଡ଼ିବ। ତ ଆମେ ସର୍ବପ୍ରଥମେ କ'ଣ କରିବା ନା ସେଇ ଡିମର୍ଗାନଙ୍କ ନିୟମ ଦ୍ୱୟ ଆଗେ ଲେଖିଦେବା ଖାତାରେ। କ'ଣ ଲେଖିବା ନା ଡିମର୍ଗାନଙ୍କ ନିୟମ ଦ୍ୱୟ କିଏ କିଏ ଦେଖିବ ନା ଆଇରେ ଦେଖିଦେବ, ଏ ୟୁନିୟନ ବି ର whole dash equal to A dash intersection B dash, ଏବଂ ୱାଇରେ କ'ଣ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତ ଏଇଭଳିଆ ଆମେ ଲେଖିବା। ଟିକେ ଲେଖି ସାରିଲା ପରେ ସେ କହିଛି କ'ଣ ନା ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତ ଆମେ ଉଦାହରଣ ନେବା, ଦେଖିବା, ଯେହେତୁ ପରୀକ୍ଷାର ସମୟ ସ୍ୱଳ୍ପ, ତେଣୁ ଆମେ ସେଠି ହେଲା ମାନେ ଆଲଫାବେଟ୍ ବି ନେଇପାରିବା, ଏ ଟୁ ଜେଡ୍ ଭିତରେ ଯାହା, ନହେଲେ ସଂଖ୍ୟା ନେଇପାରିବା। ତ ସଂଖ୍ୟା ସହିତ ଆମେ ଅଧିକ ପରିଚିତ, ତ ଆମେ ସଂଖ୍ୟା ନେଇଯିବା, ସୁବିଧା ହେବ, ସୁବିଧା ଦୃଷ୍ଟିରୁ। ତାହେଲେ ଲେଖିବା ଯେ ମନେକର ବ୍ୟାପକ ସେଟ୍ ଆରମ୍ଭ କରିବା। ବ୍ୟାପକ ସେଟ୍ ଇ ସମାନ, ମନେକର ବ୍ୟାପକ ସେଟ୍ ଇ ଇକ୍ୱାଲ ଟୁ କିଏ କିଏ ତା ଭିତରେ ଅଛି ନା 1 2 3 4 5, ଏଗୁଡ଼ା ଆମ ମନେ ସହଜରେ ଆସିବ, ତେଣୁ ସେଗୁଡ଼ାକୁ ଆମେ ଲେଖିଦେବା 1 2 3 4 5 6 7 8 9। ଠିକ ଅଛି। ତ ବ୍ୟାପକ ସେଟ୍ ଯେହେତୁ, ତେଣୁ ତା ଭିତରେ ନିଶ୍ଚିତ ବେଶୀ କିଛି ଉପାଦାନ ଅଛି। ଏବଂ ଏ ଇକ୍ୱାଲ ଟୁ ବେଶୀ ନେବାନି, 1 2 3 4, ଆଉ ବି ଇକ୍ୱାଲ ଟୁ 3 4 5 6। ଏଟା ଆମେ ନେଲେ, ମନେକର ଲେଖିକି ନେଇଛେ। ତ ଆମେ ଆମ ଇଚ୍ଛା ଅନୁଯାୟୀ ନେବା। ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର। ଆମେ ଯେକୌଣସି ଉଦାହରଣ ନେବା। ତ ଏଇଗୁଡ଼ା ନେଲେ ଆମେ, ଠିକ ଅଛି। ତାହେଲେ ଆମେ ଆଇର ସତ୍ୟତା ପ୍ରତିପାଦନ କରିବା। ଠିକ ଅଛି। ପ୍ରଥମେ ଲେଖିବା ଏଠାରେ A union B equal to କେତେ ଦେଖିବା। ଏ ୟୁନିୟନ ବି ସମାନ କେତେ? କାରଣ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ପଚାରିଛି, ତ ଆଗେ ଏ ୟୁନିୟନ ବି କାଢ଼ିବା। ତ ଏ ୟୁନିୟନ ବି ସମାନ କେତେ ଦେଖ, ନା 1 2 3 4, ଏଠି ହେଉଛି 3 4 5 6। ତାହେଲେ କେତେ ଲେଖିବା? 1 2 3 4 5 6। ଠିକ୍ ଅଛି। ତାହେଲେ କ'ଣ କାଢ଼ିବା ନା ଏ ୟୁନିୟନ ବି ର whole dash. A union B ର whole dash equal to E difference A union B। ଠିକ୍ ଅଛି। ତାହେଲେ ଇ ସମାନ କେତେ ଅଛି ଦେଖିବା ନା 1 2 3 4 5 6 7 8 9। ତ ୟୁନିୟନ ବି ସମାନ ହେଉଛି 1 2 3 4 5 6। ତାହେଲେ କେତେ ହେଉଛି ଦେଖିବା। ତୁମେ ଲେଖି ବି ପାରିବ, ଇ ସମାନ କେତେ ଲେଖିପାରିବ, ତାପରେ ଏ ୟୁନିୟନ ବି ସମାନ କେତେ ଲେଖିପାରିବ। ମୁଁ ଏଠି ତୁମକୁ ଲେଖିଦେଉଛି, ଯେହେତୁ ଆଗରୁ ଏସବୁ ଯାଇଛି। ତାହେଲେ ଇ ସମାନ ଏ ୟୁନିୟନ ବି ର whole dash equal to E difference A union B। ଅର୍ଥାତ୍ ଇ ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଥିମଧ୍ୟରୁ ଏ ୟୁନିୟନ ବି ରେ ଯେଉଁ ସବୁ ଅଛି ତାକୁ ବାଦ ଦେଇ ଆଉ ଯେତିକି ସବୁ ଲେଖାଯିବ। ଠିକ୍ ଅଛି। ତାହେଲେ କେତେ ହେଉଛି ଦେଖ ନା 1 2 3 4 5 6। ତାହେଲେ ଆଉ କିଏ ରହିଲା? 7 8 9। ତ ତୁମେ ଏମିତି ବି ଲେଖିପାରିବ ଯେ 1 2 3 4 5 6 7 8 9, ଡିଫରେନ୍ସ ୟାର ଯାହା ଅଛି 1 2 3 4 5 6 equal to 7 8 9। ଠିକ୍ ଅଛି। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ କେତେ ହେଲା? 7 8 9, 7 8 9। ତାପରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ଦେଖିବା। ତ ଟିପି ରଖ ଖାତାରେ। ତ ବର୍ତ୍ତମାନ କାଢ଼ିବା କ'ଣ ନା ଏ ଡ୍ୟାସ୍ ଆଉ ଗୋଟେ ବି ଡ୍ୟାସ୍, ତାପରେ ସେମାନଙ୍କର ଛେଦ କ'ଣ ଅଛି ଦେଖିବା। ଏ ଡ୍ୟାସ୍ ଆମେ ଜାଣିଛେ ଯେ ଏ ଡ୍ୟାସ୍ ସମାନ ଇ ଡିଫରେନ୍ସ ଏ, ଆଗରୁ ସୂତ୍ର ବି ପଢ଼ିଛେ ଆମେ। ତ ଇ ଡିଫରେନ୍ସ ଏ, ତାହେଲେ ଇ ର ଯେତେ ମାନ ସବୁ ଲେଖିବା 1 2 3 4 5 6 7 8 9। ଡିଫରେନ୍ସ ଏ ର ହେଉଛି 1 2 3 4। ଠିକ୍ ଅଛି। ତାହେଲେ ଆଉ କେତେ ରହିଲା? 1 2 3 ପଚାରିଲେ ତାହେଲେ 5 6 7 8 9, 5 6 7 8 9। ତାହେଲେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ ବାହାରିଗଲା। ସେହିପରି ବି ଡ୍ୟାସ୍ କରିବା। B dash equal to E difference B। ସେହିପରି ଲେଖିବା 1 2 3 4 5 6 7 8 9, ଡିଫରେନ୍ସ ବି ରେ କ'ଣ ଅଛି ଦେଖିବା, ସେଇଟା ଲେଖିବା 3 4 5 6। ତ କେତେ ହେଲା ତେବେ? ତାହେଲେ ଇ ରେ ଅଛି 1 2 3 4 5 7 8 9, ଏଥିରେ ଅଛି କ'ଣ? ବି ରେ ଅଛି 3 4 5 ଆଣ୍ଡ 6। ତାହେଲେ ଆଉ ରହିଲା କେତେ? 3 4 5 ଆଣ୍ଡ 6। ତାହେଲେ ରହିଲା 1 2 7 8 9। ଠିକ୍ ଅଛି। ତ ଏଇ ଯେଉଁ ସମୁଦାୟ ଉପାଦାନରୁ ଏଇ 3 4 5 6 ଗଲା, ତାହେଲେ ମନେ ରଖିବ 3 4 5 6 ଗଲା, ଆଉ ଯେତିକି ରହିଲା ସେତିକି। ବର୍ତ୍ତମାନ A dash intersection B dash ନିର୍ଣ୍ଣୟ କରିବା। ତେବେ A dash intersection B dash equal to A dash ରେ କ'ଣ ବାହାର କରିଥିଲେ ନା 5 6 7 8 9, ଇଣ୍ଟରସେକ୍ସନ ବି ଡ୍ୟାସ୍ ରେ କ'ଣ ବର୍ତ୍ତମାନ ବାହାର କଲେ? 1 2 7 8 9। ଠିକ୍ ଅଛି। ତାହେଲେ ଆମେ ଜାଣିଛେ ଯେ ଯେତେବେଳେ ଛେଦ ନିର୍ଣ୍ଣୟ କରୁଛେ ବା ଇଣ୍ଟରସେକ୍ସନ ତ ବାହାର କରୁଛେ, ଉଭୟର ସାଧାରଣ ଉପାଦାନମାନଙ୍କୁ ନେଉଛେ। ତ ଉଭୟର ସାଧାରଣ ଉପାଦାନ କିଏ ରହୁଛି ଦେଖ, ନା 5 6 7 8 9, ଏଠି 1 2 7 8 9। ତାହେଲେ ନିଶ୍ଚିତ ଜଣେ କହିପାରିବ ଯେ 7 8 9। ଠିକ ଅଛି। ତାହେଲେ ଆମେ ପୂର୍ବରୁ ପ୍ରମାଣ କରିଥିଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ 7 8 9, ପୁଣି A dash intersection B dash ସମାନ 7 8 9। ଅତଏବ ଆମେ ଲେଖିପାରିବା ଡିମର୍ଗାନଙ୍କ ପ୍ରଥମ ନିୟମ ପ୍ରତିପାଦନ ହେଇପାରିଲା। ଅତଏବ ଏ ୟୁନିୟନ ବି ର whole dash equal to A dash intersection B dash root। ବୁଝିହେଲା? ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମ ସେହିପରି ପ୍ରମାଣ କରିବା। ତ ଉଦାହରଣ ସେଇଟା ଅଛି, ସେଇ ଉଦାହରଣକୁ ନେଇକି ପୁଣି ଆମେ ଦ୍ୱିତୀୟ ନିୟମ ପ୍ରମାଣ କରିବା। ଏଇଟା ଖାତାରେ ଟିପି ରଖ। ତାହେଲେ ଆମେ ବର୍ତ୍ତମାନ ଦ୍ୱିତୀୟ ନିୟମର ସତ୍ୟତା ପ୍ରତିପାଦନ କରିବା। ଠିକ ଅଛି। ଏଠି କ'ଣ ଅଛି ନା ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତାହେଲେ ଏଠାରେ କ'ଣ ଲେଖିବା ନା ଏଠାରେ A intersection B equal to, ଏଠି ଦେଖିବା ଯେ ଏ ରେ ଅଛି 1 2 3 4, ବି ରେ ଅଛି 3 4 5 6। ତ ଉଭୟରେ କ'ଣ ଅଛି? ତାର ଇଣ୍ଟରସେକ୍ସନ ଅଛି। ଉଭୟରେ କ'ଣ ଅଛି ନା 3 4। ଠିକ ଅଛି। ସବୁବେଳେ କୂଟ ବନ୍ଧନୀରେ ଲେଖିବ। ତାପରେ ଆମେ ଲେଖିବା କ'ଣ ନା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ତାହେଲେ ଏ ଇଣ୍ଟରସେକ୍ସନ ବି ର whole dash equal to E difference A intersection B। ତାହେଲେ କରିଥିଲେ, ଆଉ ବର୍ତ୍ତମାନ ଲେଖିବା ଦରକାର ନାହିଁ, କାରଣ ଇ ରେ ଯାହା ଅଛି 1 2 3 4 5 6 7 8 9। ତ ଏ ଇଣ୍ଟରସେକ୍ସନରେ କିଏ ଅଛି ଆମେ ଦେଖିଦେଲେ ନା 3 4। ତାହେଲେ ଆଉ ବାକି ଯିଏ ରହୁଛି, ଆଉ 3 4 ଚାଲିବ। ତାହେଲେ 1 2 5 6 7 8 9, ପରିଷ୍କାର ହେଇପାରିଲା। ଏଠି ଦେଖିକି ତୁମେ ବି ଲେଖିପାରିବ ଯେ 1 2 5 6 7 8 and 9। ଠିକ ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ ଟୁ ବାହାରିଲା ଆମକୁ। ତାପରେ ଆମେ A dash union B dash ବାହାର କରିବା। ତ ଲେଖିବା, ତ ଏ ଡ୍ୟାସ୍ ସମାନ କେତେ? ଆମେ ଜାଣିଛୁ, ଆଗରୁ ପୂର୍ବରୁ ବାହାର କରିଥିଲେ। ତ ଏ ଡ୍ୟାସ୍ ସମାନ କିଏ ନା ଇ ରୁ ଏ ଗଲେ, ତ ଇ ରେ କିଏ ଅଛି ନା 1 2 3 4 5 6 7 8 9। ଏ ରେ ଅଛି 1 2 3 4। ତାହେଲେ ଆଉ ବାକି ଯେତିକି, ତ କେତେ ଲେଖିବା ନା 5 6 7 8 9। ଠିକ ଅଛି। ସେହିପରି ବି ଡ୍ୟାସ୍ ଇକ୍ୱାଲ ଟୁ କେତେ ହେଉଛି ନା ବି ଡ୍ୟାସ୍ ସେଇଟା 1 2 3 4 5 6 7 8 9 ରୁ ଯିବ 3 4 5 6। ତାହେଲେ କିଏ ରହୁଛି ନା 1 2 7 8 9। ଠିକ ଅଛି। ତ ବର୍ତ୍ତମାନ କରିବା A dash union B dash। ଅତଏବ A dash union B dash equal to ଲେଖିବା ଯେ 5 6 7 8 9 union 1 2 7 8 9। ତ ୟୁନିୟନ ଏଠି ସଂଯୋଗ, ତ ସଂଯୋଗ କହିଲା ମାନେ ସବୁ ଯାଉଛି। ତାହେଲେ କିଏ କିଏ ଯାଉଛି? ଆମେ ଯଦି ତାକୁ ସିରିଏଲି ଯଦି ଲେଖିବା ସାନରୁ ବଡ଼ରେ, ତାହେଲେ କିଏ ହେଉଛି ସମାନ ସମାନ। ତାହେଲେ ଆଗେ 1 2 ଆରମ୍ଭ କରିବା, 1 2, ତାପରେ 5 6 7 8 9, 1 2 5 6 7 8 9। ତ ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ରେ ବାହାର କରିଥିଲୁ 1 2 5 6 7 8 9। ବର୍ତ୍ତମାନ ବାହାର କଲୁ A dash union B dash ସମାନ ପୁଣି ସେଇ ହେଲା ଏ 1 2 5 6 7 8 9। ଅତଏବ ଏଥିରୁ ଆମେ ପ୍ରତିପାଦନ କଲୁ ଦ୍ୱିତୀୟ ନିୟମ। ଅତଏବ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତାହେଲେ ଏହିପରି ଭାବରେ ଆମେ ଉଦାହରଣ ନେଇକି ସତ୍ୟତା ପ୍ରତିପାଦନ କଲେ। ତୁମେ ମଧ୍ୟ ଆଲଫାବେଟ୍ ବା ମାନେ ଲେଟର ନେଇକି ତୁମେ ମଧ୍ୟ ନେଇ ପ୍ରତିପାଦନ କରିପାରିବ। ଠିକ୍ ଅଛି, ଆଜି ପାଇଁ ତାହେଲେ ଏତିକି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆଗାମୀ ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। Thank you.